Hello my dear students, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଇ ଟ୍ୟୁସନ୍ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ଆଉ ତମେମାନେ ସମସ୍ତେ ଆସିକି ଇ ଟ୍ୟୁସନ୍ ଫ୍ୟାମିଲିକୁ ଜଏନ୍ କର, ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତମମାନଙ୍କ ପାଇଁ ଡେଲି ସେଠି ଲାଇଭ୍ କ୍ଲାସେସ୍ କରାଯାଉଛି, ସେସବୁ ଭିଡ଼ିଓସ୍କୁ ଦେଖ ଆଉ ଭଲରେ ପାଠ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ପିଲାମାନେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସ୍କୁ। ଆମେ କ'ଣ ପଢ଼ୁଥିଲେ? ନବମ ଶ୍ରେଣୀର ବାସ୍ତବ ସଂଖ୍ୟା ଚାପ୍ଟର 2 ପଢ଼ୁଥିଲେ ନା, ରିଅଲ୍ ନମ୍ବର। ଆଉ ଆମେ ତା ଉପରେ କେତେ ଜିନିଷ ପଢ଼ି ସାରିଲେଣି, ପରିମେୟ କ'ଣ, ଅପରିମେୟ କ'ଣ, ସେସବୁ ଜିନିଷ ପଢ଼ି ସାରିଲେଣି। ଆଜି ଆମେ ଆଉ କିଛି ଜିନିଷ ପଢ଼ିବା, ହେଲା। ଆମେ ତାହେଲେ ଜାଣିଲେ ପୂର୍ବ କ୍ଲାସ୍ରେ କ'ଣ ପରିମେୟ ସଂଖ୍ୟା କ'ଣ ଜାଣିଥିଲେ, ଅପରିମେୟ ସଂଖ୍ୟା କ'ଣ ଜାଣିଲେ। ଅପରିମେୟ ସଂଖ୍ୟା କ'ଣ ଜାଣିଲେ? ଯେଉଁଟା ଅସରନ୍ତି ପୌନପୁନିକ ହେଉଥିବ ସେଗୁଡ଼ାକୁ କ'ଣ କହୁ ଆମେ? ପରିମେୟ, ହଁ ନା ନାଇଁ? ପୌନପୁନିକ, ଯେଉଁଟା ଅଣପୌନପୁନିକ ହେଉଥିବ, ରିପିଟ୍ ହେଉନଥିବ, ତାକୁ ଆମେ କ'ଣ କହୁ? ଅପରିମେୟ ସଂଖ୍ୟା। ତାହେଲେ ଯେମିତି ରାସନାଲ ନମ୍ବର ଦେଖିଲେ, ପାଇ, √10, √3, √2, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ। ପ୍ରମାଣ କର ଯେ √2 ଏକ ଅପରିମେୟ ସଂଖ୍ୟା, ହଁ ନା? ତାହେଲେ ପିଲେ, ବାସ୍ତବ ସଂଖ୍ୟା କହିଲେ ଆମେ କ'ଣ ବୁଝୁ? ଯେତେବେଳେ ଆମେ ପରିମେୟ ଅପରିମେୟ ସବୁକୁ ମିଶେଇ ଦଉ, ବାସ୍ତବ ସଂଖ୍ୟା ହେଉଛି ସବୁ ସଂଖ୍ୟା। ଯେତିକି ଦୁନିଆରେ ତମେ ସଂଖ୍ୟା ଦେଖିଛ, ସବୁ ସଂଖ୍ୟା ହେଉଛି ଆମର ବାସ୍ତବ ସଂଖ୍ୟା। ମାନେ କ'ଣ? ପରିମେୟ ସଂଖ୍ୟାକୁ, ପରିମେୟ ସଂଖ୍ୟା ମାନେ କ'ଣ? ସବୁ ଯାକ ରହିଲା ନା, ରେସନାଲ ନମ୍ବରରେ ଆମର ସବୁ ଯାକ ରହିଲା, ହଁ ନା ନାଇଁ? ପଏଣ୍ଟ ବି ରହିଲା, ନ୍ୟାଚୁରାଲ ନମ୍ବର ବି ରହିଲା, ହୋଲ୍ ନମ୍ବର ବି ରହିଲା, ଇଣ୍ଟିଜର୍ସ ବି ରହିଲେ, ଆମର ପୂର୍ଣ୍ଣ ସଂଖ୍ୟା ବି ରହିଲା। ଆଉ ସମସ୍ତଙ୍କୁ କହିଲେ ଆମେ ପରିମେୟ ସଂଖ୍ୟା। ତାପରେ ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା କ'ଣ? ଏଇଟା ଆମର ଅପରିମେୟ। ଅପରିମେୟକୁ ଆମେ କେମିତି ଦେଖୁ? କ୍ୟୁ ଡ୍ୟାସ୍ କରିକି ଲେଖୁ, ହଁ ନା? ତାହେଲେ ପରିମେୟ ଅପରିମେୟକୁ ଯଦି ଆମେ ୟୁନିୟନ କରିଦେଲେ, ଦୁନିଆରେ ଯେତେ ସଂଖ୍ୟା ଅଛି, ତମେ ଯେତେ ଦେଖିପାରିବ, ସବୁକୁ ଆମେ କହିବା କ'ଣ? ୟୁନାଇଟ୍ କରିଦେଲେ ରିଅଲ ନମ୍ବର ବା ବାସ୍ତବ ସଂଖ୍ୟା କହିବା। ତାହେଲେ ବାସ୍ତବ ସଂଖ୍ୟାର କ'ଣ କହୁ ଆମେ? ରିଅଲ ନମ୍ବର, ହଁ ନା? ତ ରିଅଲ ନମ୍ବରରୁ ତାର ସିମ୍ବଲ କ'ଣ ଆସିଛି? ଆର୍ ଆସିଛି। ବୁଝି ହେଉଛି? ତାହେଲେ ଆମେ କ'ଣ ଲେଖିପାରିବା? ରିଅଲ ନମ୍ବରଟା ସମସ୍ତଙ୍କର କ'ଣ ହବ? ଅଧି ସେଟ୍ ହବ ନା ନାହିଁ? ସମସ୍ତଙ୍କଠୁ ବଡ଼ ସେଟ୍ ସେଇଟା, ଅଧି ସେଟ୍ ସମସ୍ତଙ୍କର। ତାହେଲେ ସବୁ ସେଟ୍ ଗୁଡ଼ାକ ଗଣନ ସଂଖ୍ୟା, ତାପରେ କ'ଣ ଅଛି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ଅଛି ଆମର ପୂର୍ଣ୍ଣ ସଂଖ୍ୟା କ୍ୟୁ। ଯୋଉଟା ପୂର୍ଣ୍ଣ ସଂଖ୍ୟା କ'ଣ ଲେଖୁ ଆମେ? ଜେଡ୍ ଲେଖୁ। ତାପରେ ପରିମେୟ ସଂଖ୍ୟା କ୍ୟୁ, ସବୁ ଗୁଡ଼ାକ ଗୋଟେ ଗୋଟେ ଉପସେଟ୍ ହବ। ତାହେଲେ କାହାର? ରିଏଲ ନମ୍ବର ସବୁ ଗୁଡ଼ାକ ଗୋଟେ ଗୋଟେ ଉପସେଟ୍ ହବ। ତାହେଲେ ରିଏଲ ନମ୍ବରଟା ଆମେ କ'ଣ କହିବା? ସବୁ ସେଟ୍ର ଅଧି ସେଟ୍ କହିପାରିବା, ହଁ ନା ନାଇଁ? ସବୁ ସଂଖ୍ୟାର ସେଟ୍ର ଅଧି ସେଟ୍ କହିପାରିବା, ହଁ ନା? ହଁ ନା ନାଇଁ? ବା ସୁପର ସେଟ୍ ଯୋଉଟା ଆମକୁ କହୁ। ବୁଝିପାରୁଛ କ'ଣ କହୁଛି? ଦୁନିଆରେ ଯାହା ଦେଖିଲେ ସବୁ ହଉଛି ଆମର ରିଅଲ ନମ୍ବର, ବାସ୍ତବ ସଂଖ୍ୟାରେ ଆସୁଛି। ବୁଝିହେଲା? ତାହେଲେ ଏଠି ଦେଖିଲା ପିଲେ କ'ଣ ହଉଛି? ଏଠି ଆମର ଅଛି ପରିମେୟ ସଂଖ୍ୟା ଆମର କ୍ୟୁ ହେଲା। ଯୋଉଟା ପରିମେୟ ନୁହେଁ ସେଗୁଡ଼ା ଅପରିମେୟ, ହଁ ନା ନାଇଁ? ତାହେଲେ ଯଦି କ୍ୟୁ କୁ କ୍ୟୁ ସହିତ ୟୁନାଇଟ୍ କଲେ, କ୍ୟୁ କୁ କ୍ୟୁ ଡାସ୍ ସହିତ ୟୁନାଇଟ୍ କଲେ ଆମେ ପାଉଛେ ରିଅଲ ନମ୍ବର, ହଁ ନା? ତାହେଲେ ଇଣ୍ଟରସେକ୍ଟ କଲେ ଆମେ କ'ଣ ପାଇବା? ତାଙ୍କ ଭିତରେ କିଛି ବି ଇଣ୍ଟରସେକ୍ଟିଂ ଏଲିମେଣ୍ଟସ୍ ଅଛନ୍ତି କି? କମନ ଏଲିମେଣ୍ଟସ୍ ଅଛନ୍ତି କି? ନୁହେଁ। ଯୋଉଗୁଡ଼ା ପରିମେୟ ନୁହେଁ ସେଗୁଡ଼ାକୁ ଆମେ ଅପରିମେୟ କହୁଛେ। ତାହେଲେ ସେମାନଙ୍କ ଇଣ୍ଟରସେକ୍ସନ କେତେ ହବ? କିଛି ହବନି, ଫାଇ ହବ, ହଁ ନା ନାଇଁ? ଶୂନ୍ୟ ସେଟ୍ ହବ। ବୁଝି ହଉଛି? ଓକେ, ନେକ୍ସଟ ଦେଖିବା। ତାହେଲେ ଚାଲ ଆଜି କେତେଟା ଧର୍ମ ପଢିବା ତାର। ସବୁ ସଂଖ୍ୟାର ଯେମିତି ଆମେ ଧର୍ମ ପଢିଥିଲେ, ପୂର୍ଣ୍ଣ ସଂଖ୍ୟା ମାନଙ୍କର ଧର୍ମ ପଢିଛେ, ପରିମେୟ ସଂଖ୍ୟା ମାନଙ୍କର ଧର୍ମ ପଢିଛେ, କୋଉ କୋଉ ଧର୍ମ ସେମାନେ ମାନନ୍ତି, ସେମିତି ବାସ୍ତବ ସଂଖ୍ୟା ମାନଙ୍କର ବି ଦେଖିବା କି ସେମାନେ କୋଉ କୋଉ ଧର୍ମକୁ ପାଳନ କରନ୍ତି। ଓକେ, ସମୃତି, ଏଇଟା ସମୃତି, ସଂକୃତି ନୁହେଁ, ସମୃତି ନିୟମ, ହେଲା। ତାମାନେ କ'ଣ? ଯୋଗ ପ୍ରକ୍ରିୟାର ଧର୍ମ ଦେଖିବା ଫାଷ୍ଟ। ସମୃତି ନିୟମ ମାନେ କ'ଣ? କ୍ଲୋଜର ପ୍ରପର୍ଟି ମାନେ ଦିଟା ସଂଖ୍ୟାକୁ, ଦିଟା ଅପରିମେୟ ସଂଖ୍ୟାକୁ, ସରି, ଦିଟା ବାସ୍ତବ ସଂଖ୍ୟା ନେଇଛେ ଆମେ, ଦିଟା ବାସ୍ତବ ସଂଖ୍ୟାକୁ ମିଶେଇଲେ ଯଦି ଗୋଟେ ବାସ୍ତବ ସଂଖ୍ୟା ହଉଥିବ, ତାକୁ ଆମେ କହିବା କ'ଣ? ସମୃତି ନିୟମ ପାଳନ କରୁଛି। ଓବିୟସଲି ହବ, କାହିଁକିନା ସବୁ ସଂଖ୍ୟା ହଉଛି ଆମର ବାସ୍ତବ ସଂଖ୍ୟା। ତାହେଲେ ଦିଟା ସଂଖ୍ୟାକୁ ମିଶେଇଲେ କୋଉ ତ କୌଣସି ଗୋଟେ ସଂଖ୍ୟା ପାଇବା ନା। ତାହେଲେ ଯୋଉ ବି ସଂଖ୍ୟା ପାଅ ସେଇଟା ରିଅଲ ନମ୍ବର ହିଁ ହେଇଥିବ, ଆମର ବାସ୍ତବ ସଂଖ୍ୟା ହିଁ ହେଇଥିବ। କ୍ରମ ବିନିମୟ ନିୟମ, ଏକ୍ସ ପ୍ଲସ୍ ୱାଇ ଦିଟା ସଂଖ୍ୟାକୁ ଯଦି ଅଦଳ ବଦଳ କରିକି ମିଶେଇଲେ ରେଜଲ୍ଟ ସମାନ ବାହାରିବ? ହଁ, ବାହାରିବ। ତାହେଲେ କ୍ରମ ବିନିମୟ ନିୟମ ବି ପାଳନ କରେ। ସହଯୋଗୀ ନିୟମ। ସହଯୋଗୀ ନିୟମ ତିନିଟା ଥାଏ। ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍କୁ ଫାର୍ଷ୍ଟ ଆମେ ବ୍ରାକେଟ୍ ଦିଅନ୍ତି, ତାପରେ ୱାଇ ପ୍ଲସ୍ ଏକ୍ସ ପ୍ଲସ୍ ୱାଇକୁ ବ୍ରାକେଟ୍ ଦିଅନ୍ତି। ତାହେଲେ ଦେଖ, ଏଇଟା ବି ଆମର ପାଳନ କରିବ। ହଁ, ତିନିଟା ଯାକକୁ ଏପଟ ସେପଟ କରିକି ମିଶେଇଲେ ଯୋଉଟା ଯାହା ସହିତ ବି ମିଶାଅ, ସହଯୋଗୀ ଧର୍ମ ପାଳନ କରିବ। ଅଭେଦ ନିୟମ କ'ଣ? ଯଦି ଆମେ ଶୂନରେ ମିଶେଇବା, ସେଇ ସଂଖ୍ୟା ହବ, ହଁ ନା ନାଇଁ? ତାହେଲେ ଶୂନକୁ ଆମେ କ'ଣ କହୁ? ଯୋଗାତ୍ମକ ଅଭେଦ କହୁ ନା ନାଇଁ? ତାହେଲେ ଶୂନ ସବୁ ସେଟ୍ର ଯୋଗାତ୍ମକ ଅଭେଦ। ତାହେଲେ ଏଥିରେ ବି, ରିଅଲ ନମ୍ବରରେ ବି ଶୂନ ହେଉଛି ଆମର ଯୋଗାତ୍ମକ ଅଭେଦ। ବୁଝି ହେଉଛି? ସେମିତି ଗୁଣନାତ୍ମକ ଅଭେଦ ଯଦି ଦେଇଥିବ, ବିଲୋମୀ, ଗୁଣନାତ୍ମକ ବିଲୋମୀ ଆମେ କ'ଣ କରୁ? 1/x କରୁ ନା ନାହିଁ? ଏକ୍ସର କେତେ କରୁ? 1/x। ତାହେଲେ ମାନେ କ'ଣ? X to the power -1 ନା ନାହିଁ? ୟାର ମାନେ, ୟା ମାନେ କ'ଣ? 1 by x to the power 1। ଯଦି ମୁଁ ଉପରକୁ ନେଇଗଲି, x to the power -1, ହଁ ନା? ତାର ମିନିଂ ଏଇଟାଟି। ତାହେଲେ ବିଲୋମୀ ଧର୍ମ କ'ଣ? ଯୋଗାତ୍ମକ ବିଲୋମୀ କ'ଣ ହବ? ଏଇଟା ପ୍ଲସ୍ ଏକ୍ସର କ'ଣ ଲେଖୁ ଆମେ? ମାଇନସ୍ ଏକ୍ସ ଲେଖୁ, ହଁ ନା ନାହିଁ? ତାହେଲେ ଯଦି ଗୋଟେ ପ୍ଲସ୍ ଦେଇଥିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସକୁ ମିଶେଇଲେ ଜିରୋ ହବ। ଏଇଟା ମୁଁ ଯୋଉଟା କହିଲି କ'ଣ? ଏଇଟା ଗୁଣନାତ୍ମକ ବିଲୋମୀ କଥା କହିଲି। ଓକେ, ଜାଣିଛୁ ଆମେ, ଏଇଟା ସହଜ ଜିନିଷ, ଆଗରୁ ବି ଜାଣିଛୁ। ନେକ୍ସଟ ଦେଖିବା ଗୁଣନ ପ୍ରକ୍ରିୟା ଧର୍ମ। ଗୁଣନ ପ୍ରକ୍ରିୟାର ଧର୍ମରେ ଆମର ଗୁଣନାତ୍ମକ ବିଲୋମୀ ଆସିବ, ଯୋଉଟା କହିଲି ମୁଁ ଏବେ, ଏକ୍ସର 1/x। ସମୃଦ୍ଧି ନିୟମ ଦେଖିଦେବା। ସମୃଦ୍ଧି ନିୟମ ତ ପାଳନ କରିବ, କାହିଁକିନା ଦୁନିଆରେ ଯାହା ବି ନମ୍ବର ଅଛି, ସବୁ ଯାକ ନମ୍ବର ହେଉଛି ଆମର ବାସ୍ତବ ସଂଖ୍ୟା। କୌଣସି ବି ଗୋଟେ ସଂଖ୍ୟା ଧର, ପରିମେୟ ଧର, ଅପରିମେୟ ଧର, କୌଣସି ସଂଖ୍ୟା ଆମର ବାସ୍ତବ ସଂଖ୍ୟାରେ ଆସେ। କ୍ରମ ବିନିମୟ ଧର୍ମ ହଁ ପାଳନ କରିବ, କାହିଁକିନା ଗୁଣନ ବି କ୍ରମ ବିନିମୟ ପ୍ରକ୍ରିୟା ପାଳନ କରେ। ସହଯୋଗୀ ନିୟମ କ'ଣ କରେ? ପାଳନ କରେ ନା ନାହିଁ? ହଁ, ପାଳନ କରେ। ଅଭେଦ, ଗୁଣନାତ୍ମକ ଅଭେଦ ଏକଟି। କୌଣସି ସଂଖ୍ୟାକୁ ଆମେ ଏକ ସହିତ ଯଦି ଗୁଣିବା, କୋଉ ସଂଖ୍ୟା ପାଉ? ସେଇ ସଂଖ୍ୟାଟି ପାଉ। ଏକକୁ ଆମେ କ'ଣ କହୁ? ଗୁଣନାତ୍ମକ ଅଭେଦ କହୁ, ନୁହେଁ କି? ଓକେ, ଏଇଟା ବି ପାଳନ କରେ। ତାହେଲେ ବିଲୋମୀ, ଗୁଣନାତ୍ମକ ବିଲୋମୀ ଦେଖିବା। ଏକ୍ସର କ'ଣ? 1/x, ବା ଏମିତି ଗୋଟେ ସଂଖ୍ୟା ଯେମିତି ଦିଟା ଯାକକୁ ଗୁଣିଲେ କେତେ ହଉଥିବ ଆମର? ୱାନ୍ ହଉଥିବ। ତାହେଲେ x into 1 by x ଯେ ୱାନ୍ ହଉଛି ନା ନାଇଁ? ୱାନ୍ ହଉଛି। ଏକ୍ସ ଏକ୍ସ କଟିଗଲା। ଅର୍ 1/x କୁ ଆମେ ଆଉ କ'ଣ ଲେଖିପାରୁ? X to the power -1 ବି ଲେଖିପାରୁ। ଏକ୍ସର ମାନେ କ'ଣ? X to the power 1, ହଁ ନା ନାଇଁ? ଓକେ, ନେକ୍ସଟ ଦେଖିବା ତାହେଲେ ଯୋଗ ଗୁଣନ ପ୍ରକ୍ରିୟା ଦ୍ୱୟର ଧର୍ମ। ବଣ୍ଟନ ନିୟମ ପିଲେ ଆମେ କ'ଣ କରୁ? ବଣ୍ଟନ ନିୟମରେ ଆମେ କେମିତି କରୁଥିଲେ? A into B plus C ଯେ ଆମେ କ'ଣ କରୁ? ଏ ବି ପ୍ଲସ୍ ଏ ସି କରୁ ନା ନାହିଁ? ୟାକୁ ଆମେ ଯୋଗ ଓ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମର ଧର୍ମ ବୋଲି କହୁଟି। ତାହେଲେ ଦେଖ, ଏଠି କ'ଣ କଲେ ଆମେ? X into y plus z is equal to x y plus x z। ଏଇଟା ବି ପାଳନ କରେ, କାହିଁକି ନା କୌଣସି ବି ନମ୍ବର ଆସୁ ଆମର, ସେଟା କୋଉ ନମ୍ବର ଥିବ? ବାସ୍ତବ ସଂଖ୍ୟା ଥିବ, ରିଅଲ ନମ୍ବର ଥିବ, ହଁ ନା? ଓକେ, ନେକ୍ସଟ ଦେଖିବା। ଦୁଇଟି ପରିମେୟ ସଂଖ୍ୟା ଏକ୍ସ ଓ ୱାଇ ଯୋଗଫଳ ତଥା ଗୁଣନଫଳ କ'ଣ ହବ? ପରିମେୟ। ଓକେ, ତାହେଲେ ଏକ୍ସ ୱାଇ ଯଦି ପରିମେୟ ହେଲା, ଏକ୍ସ ପ୍ଲସ୍ ୱାଇ ହବ ଆମର ପରିମେୟ, ଜାଣିଛୁ ଆମେ ଏଇଟା। ଆଉ ଏକ୍ସ ୱାଇ କ'ଣ ହବ? ପରିମେୟ ହବ। ତାହେଲେ ଦୁଇଟି ବାସ୍ତବ ସଂଖ୍ୟା ଏକ୍ସ ୱାଇ ମଧ୍ୟରୁ ଯଦି ଗୋଟିଏ ପରିମେୟ ଏବଂ ଅନ୍ୟଟି ଅପରିମେୟ ହେଲେ ଯୋଗଫଳ କ'ଣ ହବ? ଅପରିମେୟ ହବ ନା ନାହିଁ? ଟୋଟାଲଟା ଆମର ଅପରିମେୟ ହବ, ଗୁଣଫଳ ବି ଅପରିମେୟ ହବ। ଯଦି ଏକ୍ସଟା ଆମର ପରିମେୟ ହେଲା, ୱାଇଟା ନେଲେ ଆମେ କ'ଣ? ଅପରିମେୟ। ଯଦି ଗୋଟେ ବି ଅପରିମେୟ ସଂଖ୍ୟା ଆସୁଛି, ଗୁଣଫଳ କ'ଣ ହେଇଯିବ ଆମର? ଏକ୍ସ ପ୍ଲସ୍ ୱାଇ ଆମର ଅପରିମେୟ ହେଇଯିବ, ଅପରିମେୟ। ଆଉ ଏକ୍ସ ଇଣ୍ଟୁ ୱାଇ ବି ଅପରିମେୟ ହିଁ ହବ। ବୁଝି ହଉଛି? କିନ୍ତୁ ଯଦି ଆମେ ଗୋଟେ ଜିରୋ ନେଇଥିବା, ଏକ୍ସ ଜିରୋ ନଉ କି ୱାଇ ଜିରୋ ନଉ, ତାହେଲେ କ'ଣ ହେଇଯିବ? ଟୋଟାଲ ଜିରୋ ହେଇଯିବ ନା ନାଇଁ ଭ୍ୟାଲ୍ୟୁ? ତାମାନେ ରାଶିଟି କ'ଣ ହେଇଯିବ? ପରିମେୟ ରାଶିଟି କି ଅପରିମେୟ ରାଶିଟି କ'ଣ ହବ? ଶୂନ ହେଇଯିବ। ରେଜଲ୍ଟ ଆମର ଜିରୋ ଆସିଯିବ। ବୁଝୁଛ ନା? କିଛି ନାହିଁ ଏଥିରେ, ବହୁତ ସହଜଟା। ଓକେ, ନେକ୍ସଟ ଦେଖିବା। ଏକ୍ସ ୱାଇ ଦିଟା ଆମେ ରିଏଲ ନମ୍ବର ନେଲେ, ବାସ୍ତବ ସଂଖ୍ୟା ନେଲେ, ଉଭୟ ପରିମେୟ ହେଲେ, ସରି, ଉଭୟ ଯଦି ଅପରିମେୟ ନେଇଛେ, ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ହବ? ଅପରିମେୟ ହେଇପାରିବ କିମ୍ବା ପରିମେୟ ହେଇପାରିବ। ଦେଖିବା ଏବେ କୋଉ କେସ୍ରେ ଅପରିମେୟ ହେଉଛି, କୋଉ କେସ୍ରେ ପରିମେୟ ହେଉଛି।
ଓକେ, x ମୁଁ ନେଲି √2, √2ଟା କ'ଣ ଆମେ ଜାଣିଛେ? ଅପରିମେୟ। ୱାଇଟା ନେଲେ 3, ୱାଇଟା କ'ଣ ଜାଣିଛେ? ପରିମେୟ, ହଁ ନା ନାଇଁ? ତାହେଲେ x plus Y କ'ଣ ହେଇଗଲା? √2 plus 3 और 3 plus √2 କ'ଣ ଏଇଟା? ଅପରିମେୟ। ଆମେ ପୂର୍ବ କ୍ଲାସରେ ପ୍ରୁଫ୍ କରିକି ଦେଖିଛେ, ପ୍ରମାଣ କର ଯେ √2 ପ୍ଲସ୍ 3 ଅପରିମେୟ। ନେକ୍ସଟ ଦେଖିବା, x ଯଦି ନେଲେ 1 plus √2, 1 plus √2ଟା ଅପରିମେୟ, ହଁ ନା ନାଇଁ? Y ନେଲେ 1 ମାଇନସ୍ √2, ଦୁଇଟା ଯାକ କ'ଣ ନେଲେ? ଅପରିମେୟ ନେଲେ। ତାହେଲେ x plus y କେତେ ହେଇଯିବ? Plus √2 minus √2 କଟିଯିବ ନା ନାଇଁ? X plus y ମୁଁ ଲେଖିପାରିବି 1 plus √2 plus 1 minus √2 ଲେଖିହେବଟି? ତାହେଲେ କେତେ ହେଇଗଲା? 2 ହେଇଗଲା ନା ନାଇଁ? Plus √2 minus √2 କଟିଗଲା, √2ଟା କ'ଣ? ପରିମେୟ। 2 ବାହାରିଲା ପରିମେୟ। ତାହେଲେ ଆଉ ଗୋଟେ ଦେଖ, x ନେଲେ √2, y ନେଲେ √3, ତାହେଲେ x y କ'ଣ ହେଇଯିବ? √6। √6ଟା କ'ଣ? ଅପରିମେୟ, ହଁ ନା ନାଇଁ? ଓକେ, ତାହେଲେ ଆଲୋଚନାରୁ ଆମେ କ'ଣ ଜାଣିଲେ? 1 ଯୋଉଟା ବାହାରିଲା ଆମର, ଏଇଟା ଦେଖ, ଯଦି x y ନେଇଗଲେ, x ନେଲେ 1 ମାଇନସ୍ √2, y ନେଲେ 1 ପ୍ଲସ୍ √2, ତାହେଲେ x y କେତେ ହେଇଯିବ? X y କେତେ ହେଇଗଲା? 1 ମାଇନସ୍ √2, 1 ପ୍ଲସ୍ √2। ତାହେଲେ କେତେ ହେଇଯିବ? 1 ର square, a minus b into a plus b କ'ଣ? A square minus b square। B ଯେ କେତେ? √2 ର ସ୍କୋୟାର ଯେ 2, ତାହେଲେ 1 ର ସ୍କୋୟାର ଯେ 1 ମାଇନସ୍ √2 ର ସ୍କୋୟାର ଯେ 2, ଯେତେ ହେଇଗଲା ରେଜଲ୍ଟ? ମାଇନସ୍ 1। ତ ମାଇନସ୍ 1ଟା କ'ଣ? ପରିମେୟ, ହଁ ନା ନାଇଁ ପିଲେ? ଓକେ, ତାହେଲେ ଆମେ କ'ଣ ଜାଣିଲେ? କ୍ୟୁ ସେଟ୍ରେ ଯୋଗ ଗୁଣନ ପ୍ରକ୍ରିୟା ସମୃଦ୍ଧି ଧର୍ମକୁ ପାଳନ କରନ୍ତି ନାହିଁ। କାହିଁକି? କାହିଁକି ନା ଏଇସବୁ ଗୁଡ଼ାକ ଅପରିମେୟ, √2, √3, √5 ଇତ୍ୟାଦି ଅପରିମେୟ। ବୁଝି ହେଉଛି? ଓକେ, ସହଜ ଜିନିଷ। ନେକ୍ସଟ ଦେଖିବା, ଆର୍ ସେଟ୍ରେ ଯୋଗ ଗୁଣନ ସମ୍ବନ୍ଧୀୟ ଅଧିକ ତଥ୍ୟ କିଛି କ'ଣ ଅଛି। ଅନୁସିଦ୍ଧାନ୍ତ 1ରୁ ଆମେ କ'ଣ ଜାଣିଲେ? ଦେଖ, x y equal to ଯଦି ଏକ୍ସ ଜେଡ୍ ଯାଇଥିବ, ଦେଖିଲ କ'ଣ ହେଇପାରିବ ଆମର? ଏକ୍ସ ଏକ୍ସ ଦି ସାଇଡ୍ରେ ଅଛି, କଟିଗଲା ନା? ୱାଇ ଇକ୍ୱାଲ୍ ଟୁ ଜେଡ୍ ହବ ନା ନାଇଁ? ହବ। X plus y is equal to x plus z ହେଇଥିବ ଯଦି, ଓକେ, ତାହେଲେ କ'ଣ ହେଇଯିବ? ଏକ୍ସ ଏକ୍ସ କଟିଯିବ, କ'ଣ ହେଇଯିବ ଆମର? Y is equal to z ବାହାରିବ। ପ୍ରମାଣ କରିଦେବା ଚାଲ। X plus y is equal to x plus z, ତାହେଲେ ମୁଁ ଲେଖିପାରିବି ଦି ସାଇଡ୍ରେ ମାଇନସ୍ ଏକ୍ସ ଯୋଗ କରିଦିଅ। ଦି ସାଇଡ୍ରେ କ'ଣ କଲେ ଆମେ? ମାଇନସ୍ ଏକ୍ସ ଯୋଗ କରିଦେଲେ। ଓକେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବି ମାଇନସ୍ ଏକ୍ସ, ରାଇଟ୍ରେ ବି ମାଇନସ୍ ଏକ୍ସ। ତାହେଲେ minus x plus x plus y, ତାହେଲେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କେତେ? 0 ନା ନାଇଁ? ଏଠି ଦେଖ, ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କେତେ? 0। ତାହେଲେ କେତେ ହେଇଗଲା ଆମର? ୱାଇ ଇକ୍ୱାଲ୍ ଟୁ ଜେଡ୍ ହେଇଗଲା, ହଁ ନା ନାଇଁ? ଓକେ, ଆମେ ତ ଏଇଟା ଦେଖିଲେ ବି ଜାଣୁଛେ କି କଟିଯିବ, ଦି ସାଇଡ୍ରେ ଅଛି, ହଁ ନା? ସେହିପରି y plus x z plus x is equal to y plus z ବି ପ୍ରମାଣ କରିପାରିବ। କ'ଣ କରିବ? ଦିପଟ ସାଇଡ୍ରେ ଆମର କ'ଣ ଅଛି? ଏକ୍ସ ଅଛି, ତାହେଲେ କ'ଣ ଯୋଗ କରିଦେବ? ମାଇନସ୍ ଏକ୍ସ ଯୋଗ କରିଦେବ, ହବଟି? Y plus x is equal to z plus x ଦେଇଛି, ପ୍ରମାଣ କର ଯେ y equal to z। କ'ଣ କରିବା ଆମେ? ପ୍ଲସ୍ ଏକ୍ସ ଯୋଗ କରିଦିଅ, କ'ଣ ହେଇଯିବ ଆମର? Y plus x minus x, ଦିପଟ ସାଇଡ୍ରେ ମାଇନସ୍ ଏକ୍ସ ଯୋଗ କରିଦେବା, z plus x plus minus x ହବଟି? ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଆମର କଟିଗଲା, ତାହେଲେ କ'ଣ ହେଇଯିବ? Y is equal to z ହେଇଗଲା, proved. Plus x minus x ଯେ କେତେ? କାହିଁକି? Plus x minus x is equal to କେତେ? 0 ଲେଖିଦେଲେ ଆମେ ଏତିକି ଯେ ଆମେ ଜାଣିଛୁ 0, ହଁ ନା ନାଇଁ ପିଲେ? ତାହେଲେ ଏଇ ଦୁଇଟି ଯୋଗର ବିଲୋପନ ନିୟମ କୁହାଯାଏ। ଏଇ ଦୁଇଟିକୁ ଯୋଗର ବିଲୋପନ ନିୟମ କୁହାଯାଏ। କାହିଁକି? କାହିଁକିନା ଗୋଟେ ରାଶି ସେଥିରୁ ବିଲୋପ ହେଇଯାଉଛି, ବାହାରି ଯାଉଛି। ବୁଝି ହଉଛି? ବିଲୋପନ ମାନେ କ'ଣ? ବାହାରି ଯିବା, ବିଲୋପ ହେଇଯିବା, ଲିଭିଯିବା। ତାହେଲେ ଗୋଟେ ରାଶି ଏଠି ତ ବାହାରି ଯାଉଛି ନା ନାଇଁ? ଏକ୍ସ ଏକ୍ସ କଟି ଯାଉଛି। ତାହେଲେ ଏଇ ଦୁଇଟିକୁ ଆମେ କ'ଣ କହିପାରିବା? ଯୋଗର ବିଲୋପନ ନିୟମ କହିପାରିବା। ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 2 କ'ଣ ଅଛି? X not equal to 0, 0 ହେଇନଥିବ, ଅଲଗା କିଛି ହେଇଥିବ। 0 ହେଇଗଲେ ତ ଟୋଟାଲ ଭ୍ୟାଲ୍ୟୁ ଆମର 0 ହେଇଗଲା, ହଁ ନା ନାଇଁ? ଓକେ, ତାହେଲେ ଆମେ କ'ଣ ଲେଖିପାରିବା? X z is equal to x y ଯଦି ଦେଇଥିବ, ୱାଇ ଇକ୍ୱାଲ୍ ଟୁ ଜେଡ୍ ହବ ନା ନାଇଁ? ଏଇଟା ଗୁଣନର। ତାହେଲେ ଆମେ କ'ଣ କରିବା ଏଠି? ଏକ୍ସ ଏକ୍ସ କଟିଗଲା, ୱାଇ ଇକ୍ୱାଲ୍ ଟୁ ଜେଡ୍ ହବ। ପ୍ରମାଣ କେମିତି କରିବା? ସେଠି ଯେମିତି ମାଇନସ୍ ଏକ୍ସ ଯୋଗ କରୁଥିଲେ, ଏଠି କ'ଣ ଯୋଗ କରିବା? ଗୁଣନ କରିବା। X to the power minus 1 or X to the power minus 1 ଯେ 1 by x ଗୁଣନ କରିବା ଏଠି। ତାହେଲେ ଦି ସାଇଡ୍ରେ 1 by x ଗୁଣନ କରିଦିଅ, x x କଟିଗଲା, ତାହେଲେ କେତେ ବାହାରିବ? Y equal to z ବାହାରିବ। ତାହେଲେ ୟାକୁ ଆମେ କ'ଣ କହିପାରିବା? ଗୁଣନର ବିଲୋପନ ନିୟମ, ହଁ ନା ନାହିଁ? ଗୁଣନର ବିଲୋପନ ନିୟମ ବୁଝୁଛ ମୁଁ କ'ଣ କହୁଛି? ଓକେ, ଏଇଟା ପ୍ରମାଣ କରି ଦେଖିଦେବା ଚାଲ। ଦେଇଛି କ'ଣ ଆମକୁ? Y x is equal to z x ହେଲେ ପ୍ରମାଣ କର ଯେ y equal to z ପ୍ରମାଣ କରିବାର ଅଛି। ତାହେଲେ ଆମେ କ'ଣ କରିବା? Y x ଦେଇଛି, x x ଦି ସାଇଡ୍ରେ ଅଛି, y into x ଦେଇଛି, ଇଣ୍ଟୁ 1 by x ଗୁଣନ କଲି, or x to the power minus 1, है ना, z into x into 1 by x। ତାହେଲେ ଦୁଇ ପଟ ସାଇଡ୍ 1 by x 1 by x ଗୁଣନ କଲି ମାନେ କ'ଣ? X 1 by x କଟିଗଲା ନା ନାହିଁ ଦେଖିଲ? X x କଟିଗଲା, ରହିଲା କେତେ? Y is equal to z ରହିଲା। ପ୍ରମାଣ ହେଇଗଲା। ଆକୁ ଆମେ ଗୁଣନର ବିଲୋପନ ନିୟମ ବୋଲି କହିଥାଉ। ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 3 କ'ଣ ଅଛି। ଆମେ ଜାଣିଛୁ କୌଣସି ସଂଖ୍ୟାକୁ ଯଦି ମୁଁ ଶୂନରେ ଗୁଣନ କଲେ କେତେ ହବ? ଶୂନ ହବ। ମାଇନସ୍ ଅଫ୍ ମାଇନସ୍, କୌଣସି ସଂଖ୍ୟାରେ ମାଇନସ୍ ଥିବ ଯଦି ପୁଣି ମାଇନସ୍ ଗୁଣିବା, ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍। 3ରେ କ'ଣ? ଏକ୍ସ ଯଦି not equal to 0 ଥିବ, x to the power minus 1 to the power minus 1, minus 1 to the power minus 1 ମାନେ କ'ଣ? Minus 1 to the power minus 1, ୟାର ମାନେ କ'ଣ? X to the power minus 1 ଗୁଣନ ମାଇନସ୍ 1। ତାହେଲେ ମାଇନସ୍ 1ରେ ମାଇନସ୍ 1 ଗୁଣିଲେ କେତେ? ପ୍ଲସ୍ 1 ନା ନାହିଁ? ତାହେଲେ x to the power 1, x to the power 1କୁ ଆମେ କ'ଣ ଲେଖୁ? X ଲେଖୁ ଖାଲି। ତାହେଲେ x ବୁଝି ହେଉଛି। ଅନୁସିଦ୍ଧାନ୍ତ 4ରେ ଦେଖ, x into minus y is equal minus x into y ଲେଖି ହେବ ନା ନାହିଁ? ତାହେଲେ ଟୋଟାଲ ଉପରେ ବି ମାଇନସ୍ ରହିଲା, ମାଇନସଟା ଗୋଟେ ପାଖରେ ରହିବା ଯାହା ଦୁଇଟା ପାଖରେ ରହିବା ସେଇଆ, ତାହେଲେ ମାଇନସ୍ ଅଫ୍ ଏକ୍ସ ୱାଇ ଲେଖି ହେବ। ସେମିତି minus x into minus y ଯେ କେତେ ହେବ? ଏକ୍ସ ୱାଇ, କାହିଁକିନା ମାଇନସ୍ ଇଣ୍ଟୁ ମାଇନସ୍ ଆମେ ଜାଣିଛୁ, minus into minus is equal to plus, ହଁ ନା? ସହଜ ନା? ଓକେ, ନେକ୍ସଟ ଦେଖିବା ପିଲେ। ଓକେ ପିଲାମାନେ, ତମେମାନେ ଏତିକି ଏ କ୍ଲାସରେ ପଢ଼ିବ ଆଉ ତମମାନଙ୍କୁ ଏତିକି ପ୍ରାକ୍ଟିସ୍ କରିବ, ସବୁ ସିଦ୍ଧାନ୍ତ ଗୁଡ଼ାକ ଭଲରେ ମନେ ରଖିବ। ବାକି ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ଅଧିକା କିଛି ପଢ଼ିବା। ଓକେ, ଯଦି ତମମାନଙ୍କର କିଛି ବି କ୍ୱାରି ଅଛି ଏ ଟ୍ୟୁସନକୁ ନେଇକି, ତାହେଲେ ତମେମାନେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଡେସ୍କ୍ରିପସନରେ ବି ନମ୍ବର ଅଛି, ତମେ ସେଥିରେ କଣ୍ଟାକ୍ଟ କରିକି ବୁଝିପାରିବ। ଇ ଟ୍ୟୁସନକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାର ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର। ସବୁଦିନ ତମମାନଙ୍କ ପାଇଁ ଲାଇଭ୍ କ୍ଲାସେସ୍ କରାଯାଉଛି, ସବୁ କ୍ଲାସ୍ ଆଟେଣ୍ଡ କର ଆଣ୍ଡ ଭଲରେ ପାଠ ପଢ଼। Thank you everyone.